ସାରା ବିଶ୍ବ ଦେଖିଲା ଭାରତ ରୁଷିଆ ଦୋସ୍ତି। ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ମୋଦି ପୁତିନ ଶିଖର ସମ୍ମିଳନୀ। ବୈଠକରେ ଦୁଇ ଦେଶର ସର୍ବୋଚ୍ଚ ନେତାଙ୍କ ମଧ୍ୟରେ ସାମରିକ, ବାଣିଜ୍ୟ, ଶକ୍ତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଶେଷ କରି ରୁଷିଆରୁ ତୈଳ ଆମଦାନୀ ଉପରେ ଜୋର ଦେଇଛି ଭାରତ। ପୂର୍ବ ଭଳି ମସ୍କୋଠାରୁ ତୈଳ କିଣିବ ବୋଲି ରୋକଠୋକ ଶୁଣାଇ ଦେଇଛି ନୂଆଦିଲ୍ଲୀ। ଏହାଫଳରେ ଆମେରିକାକୁ ଲାଗିଛି ଶକ୍ତ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧା ଚ୍ୟାଲେଞ୍ଜ ମିଳିଥିବା ବେଳେ 2030 ଯାଏ ଅର୍ଥନୈତିକ ସହଯୋଗ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଭାରତ ରୁଷିଆ।
ନୂଆଦିଲ୍ଲୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆଲୋଚନା ଓ ପରସ୍ପରକୁ ଅତି ବନ୍ଧୁତ୍ୱପୂର୍ଣ୍ଣ ଢଙ୍ଗରେ ସମ୍ବୋଧନ ଏବଂ ସକାରାତ୍ମକ ବାତାବରଣ ସାରା ବିଶ୍ୱକୁ ଏକ ବଡ଼ ବାର୍ତ୍ତା ଦେଉଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତ ଓ ବିଶ୍ୱର ଅନ୍ୟତମ ମହାଶକ୍ତି ରୁଷିଆର ଏଭଳି ଭାବେ ପୁରୁଣା ବନ୍ଧୁତ୍ୱକୁ ପୁଣି ନିବିଡ଼ କରିବା ମୁଖ୍ୟତଃ ଆମେରିକା ଭଳି ଦେଶ ପାଇଁ ଏକ ବଡ଼ ସଂକେତ। ରୁଷିଆରୁ ତେଲ ଆମଦାନୀ ପାଇଁ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଥିବା ବେଳେ ଉଭୟ ମୋଦି ଓ ପୁତିନ ମିଳିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ରୁଷିଆରୁ ତେଲ ଆମଦାନୀ ଜାରି ରହିବ।
Rubles have been used to provide loans for large joint projects. We are also seeing successful partnership in energy. Russia is a reliable supplier of oil, gas, coal, and everything that is required for the development of India's energy. We are ready to continue uninterrupted shipments of fuel for the fast-growing Indian economy.
हम इस विन विन सहयोग को जारी रखेंगे। क्रिटिकल मिनरल्स में हमारा सहयोग पूरे विश्व में सिक्योर और डाइवर्सिफाइड सप्लाई चेन सुनिश्चित करने के लिए महत्वपूर्ण है। इससे क्लीन एनर्जी, हाईटेक मैन्युफैक्चरिंग और न्यू एज इंडस्ट्रीज में हमारी साझेदारी को ठोस समर्थन मिलेगा। आने वाले समय में हमारी मित्रता हमें ग्लोबल चैलेंजेस का सामना करने की शक्ति देगी और यही भरोसा हमारे साझा भविष्य को और समृद्ध करेगा।
ରୁଷିଆରୁ ଭାରତକୁ ଜାରି ରହିବ ତୈଳ ଆମଦାନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧା ଚ୍ୟାଲେଞ୍ଜ। 2030 ଯାଏ ଅର୍ଥନୈତିକ ସହଯୋଗ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ। ଆମେରିକା ଟାରିଫ ଲଗାଇବା ପରେ ଭାରତ ଓ ଆମେରିକାର ସମ୍ପର୍କ ଧୀରେ ଧୀରେ ଖରାପ ହେବାରେ ଲାଗିଛି। ସେପଟେ ୟୁକ୍ରେନ ସହ ଯୁଦ୍ଧ ପାଇଁ ରୁଷିଆକୁ କୋଣଠେସା କରିବାକୁ ଆମେରିକା ଉଦ୍ୟମ କରୁଛି। ଠିକ୍ ଏହି ସମୟରେ ଭାରତ ଓ ରୁଷିଆ ପୁଣି ନିଜର ସମ୍ପର୍କକୁ ନିବିଡ଼ କରିବାକୁ ଉଦ୍ୟମ କରିବା ଏବଂ ଆମେରିକାକୁ ଚ୍ୟାଲେଞ୍ଜ କଲା ଭଳି ନିଷ୍ପତ୍ତି ନେବା ଅନ୍ତର୍ଜାତୀୟ ସମୀକରଣକୁ ଓଲଟପାଲଟ କରିଦେଇଛି।
ପ୍ରଧାନମନ୍ତ୍ରୀ ମୋଦି ପୁତିନଙ୍କ ସ୍ୱାଗତ ପାଇଁ ବିମାନ ବନ୍ଦର ପାଖକୁ ଯିବା ଏବଂ ରୁଷିଆର ରାଷ୍ଟ୍ରପତି ପୁତିନଙ୍କୁ ରେଡ୍ କାର୍ପେଟ୍ welcome ଦେଇ ଭାରତ ଏକ ବଡ଼ ସଂକେତ ଦେଇଛି। ଆଉ ସେ ସଂକେତ ହେଉଛି ଯେ ଆମେରିକା ଚାପରେ ମୁଣ୍ଡ ନୁଆଇବ ନାହିଁ ଭାରତ, ବରଂ ନିଜ ବାଟରେ ଦେଶବାସୀଙ୍କର ସ୍ୱାର୍ଥ ସାଧନା ପାଇଁ ଚେଷ୍ଟା କରିବ।
ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ଏକ ନମ୍ବର ଶତ୍ରୁ ପାକିସ୍ତାନର ସେନା ମୁଖ୍ୟ ଆସିମ ମୁନିର ଓ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ରାତ୍ରି ଭୋଜନ କରି ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ। ଏବେ ରୁଷିଆ ରାଷ୍ଟ୍ରପତି ପୁତିନ ଓ ପ୍ରଧାନମନ୍ତ୍ରୀ ମୋଦି ଏକାଠି ହୋଇ ଆମେରିକାକୁ ପାଲଟା ଜବାବ ଦେଇଛନ୍ତି। Bureau report, News 18 Odia.
ପୁଣି ଧାରଣାରେ ପ୍ରାଥମିକ ଶିକ୍ଷକ। ଶ୍ରେଣୀଗୃହ ଛାଡ଼ି ରାଜରାସ୍ତାରେ ହଜାର ହଜାର ପ୍ରାଥମିକ ଶିକ୍ଷକ ପ୍ରତିବାଦ କରିଛନ୍ତି। ଦୁଇ ଦଫା ଦାବି ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପ୍ରତିବାଦ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାର ଦାବି ପୂରଣ କରିବା ପାଇଁ ଅଡ଼ି ବସିଛି ପ୍ରାଥମିକ ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷକଙ୍କ ମୂଳ ପଦବୀକୁ ଅପଗ୍ରେଡ୍ କରି ଲେଭେଲ 9 ଅନୁସାରେ ମୂଳ ବେତନ 35,400 ଟଙ୍କା ପ୍ରଦାନ କରିବା, 2001ରୁ ଆଜି ଯାଏ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକାଳକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରିବା, ଏଥିସହ 6ଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଭଳି ଦାବି ଅଛି। ଏହା ପୂର୍ବରୁ ଅନେକ ଥର ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିଛି। ଏବେ ନୂଆ ସରକାର ଉପରେ ଆସ୍ଥା ପ୍ରକଟ କରି ରାଜରାସ୍ତାକୁ ଆସିଥିବା ପ୍ରାଥମିକ ଶିକ୍ଷକମାନେ କହିଛନ୍ତି, ସରକାର ତୁରନ୍ତ ସେମାନଙ୍କର ସମସ୍ୟାର ସମାଧାନ କରିବା ନେଇ ସେମାନେ ଆଶାବାଦୀ ବି ଅଛନ୍ତି।
ମୂଳ ଦାବି ହେଉଛି 22ଟି ରାଜ୍ୟରେ ଯେଭଳି ଭାବରେ 4200 ଗ୍ରେଡ୍ ପେ ଚାଲିଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷକଙ୍କୁ 4200 ଦିଆଯାଉ। ମାଟ୍ରିକ 60 ପୋଷ୍ଟ ଅପଗ୍ରେଡ୍ ହେଇ +2 ହେଇଛି କ୍ୱାଲିଫିକେସନ୍, ସେଇ ହିସାବରେ ଆମେ ଦାବି ମାଗୁଛୁ। ଦ୍ୱିତୀୟ ଦାବି ଆମେ ରଖିଛୁ, ଯେଉଁ 6 ବର୍ଷ ଆମେ ଠିକାରେ ଖଟିଛେ, ସେ 6 ବର୍ଷ ଆମର ଚାକିରିରେ ଗଣନା କରାଯାଉ ଏବଂ ତା ପାଇଁ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ସେ ଅନେକ କମିଟି ଗଠନ ହେଇଛି, ବିଧାନସଭାରେ କମିଟି ଗଠନ ଅଛି, ମନ୍ତ୍ରୀସ୍ତରୀୟ କମିଟି ଗଠନ ହେଇଛି, ସଚିବ ସ୍ତରୀୟ କମିଟି ଗଠନ ହେଇଛି, କିନ୍ତୁ ପ୍ରାଥମିକ ଶିକ୍ଷକ ତାର ନ୍ୟାୟ ପାଇନି। 2017 ମସିହାରେ ମୂଳ ଗ୍ରେଡ୍ ପେ 2800 ପାଇଁ ଚିଠି ବାହାରିଲା, କିନ୍ତୁ ସେ ପୂରଣ ହେଇପାରିଲାନି। ପୂର୍ବ ସରକାର ସମୟରେ ଆଲୋଚନା ହେଲା, 4200 ଗ୍ରେଡ୍ ପେ ଆପଣମାନଙ୍କର ହେଲା, ପ୍ରତିଶ୍ରୁତି ଦେଲେ, କିନ୍ତୁ ବାସ୍ତବରେ ତାହା ହେଇପାରିଲା ନାହିଁ।
ବିଗତ ସରକାରର କ'ଣ ମାନସିକତା ଥିଲା ଆମେ କହିପାରିବୁନି। 23 ବର୍ଷ 22 ବର୍ଷ ଆମେ ସଂଘର୍ଷ କରିଛୁ, କିନ୍ତୁ ସରକାର ସବୁଥର ସେଇ କମିଟି, ମାସିକିଆ ଚିଠି, କିନ୍ତୁ ଆମକୁ ଲାଗିଲାନି। ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ମଧ୍ୟ ଲାଷ୍ଟ ଇୟର ଆମକୁ ଡାକିଲେ, ମାସେ ସମୟ ନେଲେ, କହିଲେ ତୁମର ହେଇଗଲା, ତୁମେ ଯାହାରି ତୁମର 2800 4200 10 ବର୍ଷରେ ତୁମେ ଯୋଗ୍ୟ, ତୁମର କରାଯିବ। ଆମେ ସେତିକିରେ ବି ଆସିଲୁ, କିନ୍ତୁ ସରକାର ଚେଞ୍ଜ ହେଇଗଲା ପଛେ ଇଲେକ୍ସନ୍ ସରିଗଲା, ହେଲାନି।
ତ ନୂଆ ସରକାରଙ୍କଠୁ ଆଶା ଅଛି?
ନୂଆ ସରକାରଠୁ ନିଶ୍ଚିତ ଭାବରେ ଆଶା ଅଛି।
ଆମେ ଏବେ ଆଶାବାଦୀ ଅଛୁ, ସେ ନିଶ୍ଚିତ ପାଳନ କରିବେ। କାରଣ ଯିଏ ସରକାର ବିରୋଧରେ, ସରି, ଯିଏ ପ୍ରାଥମିକ ଶିକ୍ଷକ ବିରୋଧରେ ଯେଉଁ ସରକାର ଯାଇଛନ୍ତି, ତାଙ୍କର ଗାଦିଚ୍ୟୁତ ନିଶ୍ଚିତ ହୋଇଛନ୍ତି, ମୂଳୋତ୍ପାଟନ ନିଶ୍ଚିତ ହୋଇଛି। ଏହା ଆମେ ଅତୀତରେ ଦେଖିଛୁ। ତେଣୁ ଏ ସରକାର ଲୋକଙ୍କ ସରକାର, ଜନମଙ୍ଗଳ ସରକାର, ଆମ କଥା ନିଶ୍ଚୟ ରଖିବେ।
ଡିସେମ୍ବର 9 ତାରିଖ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ଅଛି, ତାହା ଆଜିର ଟିକଟ ବିକ୍ରି ଘଟଣାରୁ ବେଶ୍ ବାରି ହୋଇପଡ଼ିଛି। କାଉଣ୍ଟରରୁ ଟିକଟ କିଣିବା ପାଇଁ ରାତି ସାରା ଷ୍ଟାଡିୟମ ପାଖରେ ଶୀତ କାକରରେ ପଡ଼ି ରହିଥିଲେ ଦର୍ଶକ। ପାଖାପାଖି 10 ଘଣ୍ଟା କାଳ ଅପେକ୍ଷା କରି ରହିଥିଲେ ବ୍ୟାରିକେଡ୍ ଭିତରେ। ଶୁକ୍ରବାର ସକାଳେ ବ୍ୟାରିକେଡ୍ ନିକଟରେ କିଛି ବିଶୃଙ୍ଖଳା ହେବାରୁ ପୋଲିସକୁ ମୃଦୁ ଲାଠି ଚଳାଇବାକୁ ବି ପଡ଼ିଥିଲା।
ଏ ଦୃଶ୍ୟ ହେଉଛି ଗୁରୁବାର ରାତି ପ୍ରାୟ 9ଟା ବେଳର। ଟିକେଟ୍ କିଣିବା ପାଇଁ କଟକ ଓ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଯୁବକମାନେ ପହଞ୍ଚି ଯାଇଥିଲେ ବାରବାଟୀ ଷ୍ଟାଡିୟମ ପାଖରେ। ଶୁକ୍ରବାର ସକାଳ 9ଟାରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଧାଡ଼ିରେ ରହିବା ପାଇଁ 12 ଘଣ୍ଟା ଆଗରୁ ଆସି ଷ୍ଟାଡିୟମ ପାଖରେ ଭିଡ଼ ଲଗାଇଥିଲେ କ୍ରିକେଟ ପ୍ରେମୀମାନେ। ଗୁରୁବାର ରାତି ସାରା ଷ୍ଟାଡିୟମ ପାଖରେ ଶୀତ କାକରରେ ପଡ଼ି ରହିଥିଲେ ଶହ ଶହ ସଂଖ୍ୟାରେ କ୍ରିକେଟ ପ୍ରେମୀ। ଶୁକ୍ରବାର ସକାଳ 6ଟାରୁ ବ୍ୟାରିକେଡ୍ ଭିତରକୁ ଲୋକଙ୍କୁ ଛଡ଼ାଯାଇଥାନ୍ତା, କିନ୍ତୁ ରାତିରେ ସ୍ଥିତି ଏମିତି ହେଲା ଯେ ରାତି ପ୍ରାୟ 12ଟା ବେଳକୁ ପର୍ଯ୍ୟାୟକ୍ରମେ ଲୋକଙ୍କୁ ବ୍ୟାରିକେଡ୍ ନିକଟକୁ ଛାଡ଼ିଥିଲା ପୋଲିସ। ଏକାଥରକେ 50 ଜଣ ଲେଖାଏଁ ଲୋକଙ୍କୁ ବ୍ୟାରିକେଡ୍ ଭିତରକୁ ଛଡ଼ାଯାଇଥିଲା। ଶୁକ୍ରବାର ସକାଳ ହେବା ମାତ୍ରେ ପୁଣି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ବାହାର ପଟୁ ବ୍ୟାରିକେଡ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଅନେକ ଦର୍ଶକ। ଏଥର ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ମୃଦୁ ଲାଠି ଚଳାଇବାକୁ ପଡ଼ିଥିଲା।
ଯେହେତୁ ଆପଣ ଜାଣିଛନ୍ତି, ଆମର କ୍ରିକେଟ ପ୍ରେମୀଙ୍କର ସଂଖ୍ୟା ବହୁତ ଅଧିକ ମାତ୍ରାରେ ଅଛି, ତା କମ୍ପାରିଜନରେ ଆମର ଷ୍ଟାଡିୟମର କାପାସିଟି ଲିମିଟେଡ୍ ଅଛି। ତ ଲୋକମାନଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ଟିକେଟ ମାନେ ନ ପାଇଲେ ବି ହତାଶ ହେବେ ନାହିଁ। ଏ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ବି ରହିବ, ଫ୍ୟାନ୍ ପାର୍କ ବି ବନା ହବ। ତା ଛଡ଼ା ଅଗର କିଛି ପ୍ଲେୟର ମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ୟାର ଯେଉଁ ଆମର ପ୍ରାକ୍ଟିସ୍ ମ୍ୟାଚ୍ରେ ରହିବ, ସେଦିନ ବି କିଛି ଆସିକି ଦେଖିପାରନ୍ତି।
ଶୁକ୍ରବାର ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା ବିଳମ୍ବରେ ଅର୍ଥାତ୍